ଢୁଢୁ ଢାଳୁଥିଲା ବର୍ଷା। ଶ୍ରାବଣର ଧାରାରେ ଭିଜୁଥିଲା ବଡ଼ଦାଣ୍ଡ। ନେତାଠୁ ମନ୍ତ୍ରୀ, ଅଭିନେତାଠୁ ଅଭିନେତ୍ରୀ ସଭିଏଁ ଏକାଠି ହୋଇଥିଲେ କାଳିଆର ପାଖରେ। କାଳିଆର ମୁହଁକୁ ଦେଖିବାକୁ ସମସ୍ତେ ଚାତକ ପରି ଚାହିଁ ରହିଥିଲେ। ଆଉ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲେ ଓଡ଼ିଆ ଲୋକପ୍ରିୟ ଅଭିନେତ୍ରୀ ଲିପି ମହାପାତ୍ର। ଓଡ଼ିଆ ଘରର ଝିଅ ଶାଢ଼ୀ ପିନ୍ଧି କାଳିଆ ପାଖରେ ମୁଣ୍ଡିଆ ମାରିଥିଲେ ଆଉ ସିଂହ ଦୁଆରରେ ରହି ପରିବାର ସହ ଜୟ ଜଗନ୍ନାଥ କହିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲିପି ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଭିଡିଓରେ କ୍ୟାପସନରେ ଲେଖିଛନ୍ତି, ଦେବତା ଅଳପ ତୁ ମଣିଷ ବେଶୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ହିନ୍ଦୁ ଧର୍ମର ପରମ ପୂଜ୍ୟ ଦେବତା। ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ଜଗତର ନାଥ ବା ସମଗ୍ର ବିଶ୍ୱର ନାଥ। ତାଙ୍କ ମନ୍ଦିର ଶ୍ରୀମନ୍ଦିର, ସେ ବଡ଼ ଠାକୁର, ବଡ଼ ଦେଉଳ ତାଙ୍କ ଘର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଇଁ ଅନେକ ରୀତିନୀତି ଓ ପରମ୍ପରା ରହିଛି। ଅନେକ ପର୍ବପର୍ବାଣୀ ମଧ୍ୟ ଶ୍ରୀମନ୍ଦିରରେ ପାଳନ ହୁଏ। ସେହି ଅନେକ ପର୍ବ ମଧ୍ୟରୁ ରଥଯାତ୍ରା ହେଉଛି ଅନ୍ୟତମ, ଯାହାଙ୍କ ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ ସବୁଠାରୁ ପ୍ରସିଦ୍ଧ ପର୍ବ ହେଉଛି ରଥଯାତ୍ରା। ପ୍ରତିବର୍ଷ ଆଷାଢ଼ ମାସରେ ମହାପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରା ଓ ସୁଦର୍ଶନ ତିନୋଟି ଭବ୍ୟ ରଥରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏହି ଯାତ୍ରାରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ସାମିଲ ହୁଅନ୍ତି। ଓଡ଼ିଶାର ସଂସ୍କୃତି ଓ ଭକ୍ତି ଏବଂ ପରମ୍ପରାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନ ଅତ୍ୟନ୍ତ ସ୍ୱତନ୍ତ୍ର। ତାଙ୍କୁ କେବଳ ଓଡ଼ିଶାର ଆରାଧ୍ୟ ଦେବତା ନୁହେଁ, ବରଂ ସମଗ୍ର ମାନବ ଜାତିଙ୍କ ପ୍ରଭୁ ଭାବେ କୋଟି କୋଟି ଭକ୍ତ ଶ୍ରଦ୍ଧାର ସହ ପୂଜା କରନ୍ତି। ଆଉ ଏହି ଆଷାଢ଼ରେ ରଥଯାତ୍ରା ଆସିଲେ ଦେଶ ବିଦେଶରୁ ଭକ୍ତ ଆସି ବଡ଼ଦାଣ୍ଡରେ ଏକାଠି ହୁଅନ୍ତି। ବଡ଼ ଛୋଟର ଏଠି ଭେଦଭାବ ରୁହେନା। ସେଲିବ୍ରିଟି ହେଉ କି ସାଧାରଣ ଲୋକଟିଏ, କେହି ବି ନିଜକୁ ଭିନ୍ନ ଭାବେ ଦେଖନ୍ତିନି। କାଳିଆ ପାଖରେ ସମସ୍ତେ ସମାନ। ଜୟ ଶ୍ରୀ ଜଗନ୍ନାଥ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।